ଜୁଇରୁ ଦୁଇ ଜଣଙ୍କ ମୃତଦେହ ଉଠାଇ ଆଣି ବ୍ଯବଛେଦ କରାଇଲା ଭୁବନ ପୋଲିସ। ଢେଙ୍କନାଳ ଜିଲ୍ଲାର ଭୁବନରେ ଗୋଟିଏ ଦିନରେ ଜୁଇରୁ ନେଇ ଦୁଇ ଜଣଙ୍କ ମୃତଦେହକୁ ବ୍ଯବଛେଦ କରାଗଲା ଏବଂ ଭୁବନ ଥାନା ଅଞ୍ଚଳରେ ଘଟିଛି ଏହି ଦୁଇଟି ଘଟଣା। ଗୋଟିଏ ଘଟଣା ଘଟିଛି ପଳାସପିଠିଆ ଗ୍ରାମରେ ଏବଂ ଗ୍ରାମର ଦିଲୀପ ଜେନାଙ୍କର ସ୍ତ୍ରୀ ଏଲିନା ଜେନା ବୁଧବାର ରାତିରେ ଖାଇ ପିଇ ଶୋଇଥିଲେ। ହଠାତ୍ ଶୌଚ ଯିବାକୁ କହିଥିଲେ। ବାହାରେ ଅସୁସ୍ଥ ଅନୁଭବ କରିବାରୁ ପରିବାରବର୍ଗଙ୍କୁ ଡାକି ଭୁବନ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ରାଜିନାମା ଲେଖି ଘରକୁ ଶବ ସଂସ୍କାର ପାଇଁ ନେଇଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିନଥିଲେ ମଧ୍ୟ ଡାକ୍ତରଙ୍କ ଲିଖିତ ଅଭିଯୋଗ ପରେ ଶ୍ମଶାନରେ ପହଞ୍ଚିଥିଲେ ଭୁବନ ଥାନା ଅଧିକାରୀ। ମୃତଦେହକୁ ଜୁଇରୁ ଆଣି ବ୍ଯବଛେଦ କରାଇଥିଲେ। ସେପରି ଅପରାହ୍ନରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡ ଗୋପାଳପୁର ସାହିର ଦିବ୍ୟାଙ୍ଗ ନନ୍ଦକିଶୋର ମହାପାତ୍ରଙ୍କ ଦିବ୍ୟାଙ୍ଗ ପୁଅ ସନ୍ତୋଷ ମହାପାତ୍ରଙ୍କର କୌଣସି କାରଣରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ମେଡିକାଲରେ ତାଙ୍କର ଚିକିତ୍ସା କରିଥିଲେ ଡାକ୍ତର। ତେବେ କୌଣସି ମୁହୂର୍ତ୍ତରେ ସନ୍ତୋଷଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ କାହାକୁ ନ କହି ମୃତଦେହ ନେଇ ଚାଲି ଯାଇଥିଲେ। ଭୁବନ ଗଜାତୋଟା ଶ୍ମଶାନରେ ଦାହ କରିବା ପାଇଁ ଶବ ରଖାଯାଇଥିବା ବେଳେ ଡାକ୍ତରଙ୍କ ଅଭିଯୋଗ କ୍ରମେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ଯବଛେଦ ପାଇଁ ମେଡିକାଲ ନେଇଥିଲା। ଗୋଟିଏ ଦିନରେ ଏଭଳି ଦୁଇ ଦୁଇଟି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।